ଶୁଭ ସକାଳ। ଦେଖନ୍ତୁ ଆମ ପିଲାମାନଙ୍କର କୃତି, ତାଙ୍କର ହସ୍ତକର୍ମ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ତିଆରି କରିଛନ୍ତି। ଦେଖନ୍ତୁ ସମସ୍ତେ କିଏ କ'ଣ ଆଣିଛନ୍ତି ତିଆରି କରି, ତା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବେ। ଆପଣ ଆଗ ଚିତ୍ର ଗୁଡ଼ିକ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଚ୍ଛା, ଆମର ଏଥର ଯିବା ଚିତ୍ର ଉପରକୁ ଯିବା। ଆଚ୍ଛା, ଏଇଠି କିଏ କରିଛନ୍ତି? ପରିଚୟ ଦେ, କ୍ଲାସ କହ, ତୋ ନାଁ କହ।
ମୋ ନାଁ ତୃପ୍ତି ଦଳାଇ।
ବଡ଼ ପାଟିରେ।
ମୁଁ ଅଷ୍ଟମ ଶ୍ରେଣୀରେ ପଢୁଛି।
ଆଚ୍ଛା, ଏଇଠି କଣ କରିଛୁ ମା କହିଲୁ?
ମ୍ୟାମ୍, ଗୋଟେ ଫୁଲଦାନୀ।
ଫୁଲଦାନୀ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଝିଅ ଆମର କରିଛି, କେତେ ସୁନ୍ଦର ହେଇଛି ତାର କାରୁକାର୍ଯ୍ୟ ଦେଖନ୍ତୁ। ଆଚ୍ଛା, ତାପରେ ଯିବା ନେକ୍ସଟ କୁ। ଇଏ ଗୋଟେ କଣ ବଢିଆ ଘର ହେଇଛି, ଦି ମହଲା। ଆରେ କିଏ କରିଛି? ଆର କଳାକାର କିଏ? ସେ କାରୁକାର୍ଯ୍ୟ କିଏ କରିଛନ୍ତି? ତୁ କରିଛୁ? କହ ନା, କ୍ଲାସ?
7, ନା ସତ୍ୟନାରାୟଣ ସ୍ୱାଇଁ।
ସତ୍ୟନାରାୟଣ ସ୍ୱାଇଁ, କ୍ଲାସ 7। ଆଚ୍ଛା, ତୁ ଏ ଘରଟି କରିଛୁ। କଣ ଏ ଘରେ ଆମର ବୃନ୍ଦାବନ ସାର୍ଙ୍କୁ ଭଡା ଦବୁ? ସେ ଟିକେ ଦୂରରୁ ଆସୁଛନ୍ତି ତ, ସେ ରହିବେ ବୋଲି ଚାହୁଁଛନ୍ତି ଏ ଘରେ। ଆଉ କେତେ ନାଇଁ, ଏ ଜଣେ ଜଣେ ସାର୍ଙ୍କ ପାଇଁ ଶୋଇବାକୁ ହିନ୍ଦୁ ଗୋଡ଼ ହାତ
ଭଲ ଲାଗିଥାନ୍ତା। ଆଉ ଗେଷ୍ଟ ଆସିବ, ତାକୁ କୋଉଠି ରଖିବେ?
ତାକୁ ତଳ ଘରେ।
ବନେଇବ ନା?
ଆଚ୍ଛା, ଏଇଠି ଏ କଣ ଚିତ୍ରଟି କିଏ କରିଛି? ତୁ କରିଛୁ? ଦେଖି, ଏ ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି। ହଁ।
ପୁଅ ପିଲା ସାଙ୍ଗ ନାହାନ୍ତି, ଝିଅ ପିଲା ସାଙ୍ଗ ଅଛନ୍ତି।
ଆଚ୍ଛା, ଏ ଚିତ୍ର କହ।
ମୋ ନାଁ ଶୁଭସ୍ମିତା ମୁଦୁଲି, କ୍ଲାସ୍ 7।
ଆଚ୍ଛା, ତାପରେ ଏତେ ବଢିଆ ବଢିଆ ଏଇ ଯୋଉ ଟେଡି। ହଁ, ତାପରେ ଏଇଠି?
Birthday gift.
ଦେଖି, ବଢିଆ ହେଇଛି। ହଁ, ବଢିଆ ସୁନ୍ଦର ହେଇଛି। ଏଠି ରଖ। ଆଚ୍ଛା, ଏ ପେନ୍ ଷ୍ଟାଣ୍ଡ କିଏ କରିଛନ୍ତି? ତୁ କରିଛୁ? କହ। ଏ ବି ଏଥିରେ ପୁଣି ଚକା ଲାଗିଛି। ହଁ, କହ।
ମୋ ନାଁ ସମ୍ପୂର୍ଣ୍ଣା ସାହୁ, କ୍ଲାସ୍ 7।
ଆଚ୍ଛା, ଇଏ କି ଚିତ୍ର ଟିକେ ମା କହିବୁ ଟି?
ଏଇଟା ଏୟାର ପଲ୍ୟୁସନ।
Air pollution. ଆଚ୍ଛା, ବୁଝା ଟିକେ ନାକୁ ଭଲ କରି।
ଏବେ ବାୟୁ ପ୍ରବଳ ଦୂଷିତ ହେଉଥିବାରୁ ମୁଁ ଏସବୁ ଚିତ୍ର କରିଛି। ଏଠି ଗୋଟେ ଝିଅଟା ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି, ଗାଡ଼ିରୁ ବାୟୁ ପ୍ରଦୂଷଣ ହେଉଛି।
ଆଚ୍ଛା, ଓ ସେ ନାକ ବନ୍ଦ କରିଛି ନୁହେଁ, ଏଇ କାର ଧୂଆଁ। ଆଚ୍ଛା, କେମିତି ଆମର ପଲ୍ୟୁସନ ହଉଛି? ଏୟାର ପଲ୍ୟୁସନ ଯୋଗୁଁ ଆମର କଣ କଣ ସବୁ ରୋଗ ହୁଏ ଜାଣିଛ? କଣ କହିଲ ଗୋଟେ ଗୋଟେ?
ମ୍ୟାଡ଼ାମ, ନିଶ୍ୱାସ ପ୍ରଶ୍ୱାସ ନେବାରେ
ଅସୁବିଧା ହୁଏ, ଆମର ଟିବି ହୁଏ, ତାପରେ ହାର୍ଟ ଷ୍ଟ୍ରୋକ୍, ଏଇ ସବୁ ଆମର ବିଭିନ୍ନ ପ୍ରକାର ରୋଗ ହୁଏ। ଆଚ୍ଛା, ଶ୍ୱାସରୁଦ୍ଧ ହେଇକିରି ବି ବହୁତ ଲୋକ, ଅକ୍ସିଜେନ ଅଭାବ ହୁଏ ନା। ଆଚ୍ଛା, ଠିକ ଅଛି। ତାପରେ ହାର୍ଟ ପ୍ରୋବ୍ଲେମ ହୁଏ, ଏମିତି ସବୁ ହୁଏ ଆଉ। ଆଚ୍ଛା, ଦେଖି ଆମର ଝିଅ କଣ ସାକ୍ଷାତ ଶିବ ଠାକୁରଙ୍କୁ ଆଣି ଥୋଇଦେଲାଣି। କହିବୁଟି ମା, ଇଏ କଣ? ଶିବ ଶକ୍ତି, ଓମ୍ ନମ ଶିବାୟ। ଆଚ୍ଛା, ବଢିଆ ହେଇଛି ଏଇ ଚିତ୍ରଟି।
ଏଇଟା ମାମାଙ୍କ ପାଇଁ।
ଓ, ବଢିଆ ହେଇଛି। ଆଉ ମାମାଙ୍କ ପାଇଁ ନୁହେଁ? I love you mom, I love you mom. ଆଚ୍ଛା, ଏ ଠାକୁର ବଢିଆ, ଜୟ ଜୟ ଶ୍ରୀକୃଷ୍ଣ। କିଏ କରିଛନ୍ତି? ତୁ କରିଛୁ? ବଢିଆ ହେଇଛି, ଅତି ସୁନ୍ଦର ହେଇଛି। ତାପରେ ଯିବା ଦେଖିବା ପଇସା। ଏଇଟା ମନି ପର୍ସ। କଣ କରିବା, ସରକାର ତ ଆମକୁ ଭଲ ଦରମା ପତ୍ର ଦଉନାହାନ୍ତି, ଆମେ ପଇସା କୋଉଠି ରଖିବୁ? ଦେଖିବା, ରେଜା ଫେଜା 2-4 ଟଙ୍କା ଭିତରେ ରଖିବା, ଆଉ କଣ କରିବା ଆଉ। ଆଚ୍ଛା, ବଢିଆ ହେଇଛି ମନି ପର୍ସଟି, ବଢିଆ ହେଇଛି। ଦେଖି ଏଥିରେ କଣ ଅଛି। ଆରେ କିଛି ନାହିଁ। 2-3 ଟଙ୍କା ସିନା ରଖିଥାନ୍ତୁ। ଆଚ୍ଛା, ଚକୋଲେଟ। ଓହୋ, ମୋ ପାଟିଟା ଆମ୍ବିଳା ଆମ୍ବିଳା ଲାଗୁଛି, ଗୋଟେ ଚକୋଲେଟ ଖାଇଦବା। ଗୋଟେ ଇଏ କି ଚକୋଲେଟ? Orange chocolate. ଆଚ୍ଛା, ଆମର ବୃନ୍ଦାବନ ସାର୍ ଗୋଟେ ଚକୋଲେଟ ଖାଇବେ। ଆଚ୍ଛା, ଆଉ କିଏ ଖାଇବ? ପଛରେ ଖାଇବ। ଆମେ ସାର୍ ମାନେ ତ ଆମେ ଆଗ ଖାଇବା କଥା। ଏ ଠିକ କଥା? ଠିକ କଥା ନୁହେଁ ହେଲା। ଆଗ ପିଲା ଖାଇବେ, ତାପରେ ସାର୍ ମାନଙ୍କ କଥା। ଆଚ୍ଛା, ଠିକ ଅଛି।
ମୁଁ ପୁଣି ଫେରସ୍ତ ନେଇ ଆସୁଛି।
ବହୁତ ବଢିଆ ଟେଷ୍ଟ ହେଇଛି।
ବଢିଆ ହେଇଛି, ହଁ। ଆଚ୍ଛା, ଇଏ ବଢିଆ କାରୁକାର୍ଯ୍ୟ ସବୁ କଲର ପେପରରେ ହେଇଛି, ଏତେ ସୁନ୍ଦର ହେଇଛି ନୁହେଁ? ବଢିଆ ହେଇଛି। କିଏ କରିଛନ୍ତି? ଓହୋ, ସେ। ଆଚ୍ଛା, ଏଇଠିକି ବି ଆମର କିଏ କରିଛନ୍ତି? ତୁ କରିଛୁ। ଦେଖି କେତେ ସୁନ୍ଦର ହେଇଛି, ବଢିଆ ହେଇଛି।
କିଏ କରିଛ ପିଲେ?
ଏଇଟା ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆମ ପିଲାମାନଙ୍କର କାରୁକାର୍ଯ୍ୟ ଦେଖନ୍ତୁ, ତାପରେ ଯାଇକିରି ଅନ୍ୟ ଭିଡିଓ ଦେଖିବେ। ଦେଖନ୍ତୁ, ତେଣୁ ଆମ ପିଲାମାନଙ୍କୁ ଟିକେ ଉତ୍ସାହିତ କରନ୍ତୁ। ଆମ ପିଲାମାନେ ଯେମିତି ଆହୁରି ଅନେକ ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ସବୁ ଯେମିତି ଆମର ଏଇ କାରୁକାର୍ଯ୍ୟ ମାଧ୍ୟମରେ ଫୁଟେଇ ପାରିବେ। ଧନ୍ୟବାଦ।